ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର କହୁଛି ଆମ ପିଲାମାନଙ୍କୁ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଇ କ'ଣ ହେବ କୁହନ୍ତୁ ପିଲାମାନେ? ଟେନସନ୍ ନେଲେ କ'ଣ ଜବ୍ ପାଇଯିବେ କି? ନାଇଁ। ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ, ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ, ଦେନ୍ ଦେଖିବେ ଆପଣ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜି ଆଉ ଗୋଟେ ନୂତନ ସୁନ୍ଦର ଜବ୍ଟେ ଆସିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ESIC। Job location ରହିଛି ଭୁବନେଶ୍ୱର ଓଡ଼ିଶାରେ। ଲାଷ୍ଟ ଡେଟ୍ ରହିଛି 30 ଅକ୍ଟୋବର 2023। ଆଉ ପୋଷ୍ଟ ରହିଛି paramedical staff, number of post 29ଟା ପଦବୀ ରହିଛି। କ୍ୱାଲିଫିକେସନ୍ ଡିପ୍ଲୋମା ରହିଛି। ଲାଷ୍ଟ ଡେଟ୍ 30 ଅକ୍ଟୋବର 2023। ତ ଚାଲନ୍ତୁ ପିଲାମାନେ, ଡିଟେଲ୍ସ ଦେଖିବା। ତ ମୁଁ ସମସ୍ତ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ଦେଖନ୍ତୁ ପିଲାମାନେ, ଯେଉଁଟା ଆସିଥିଲା ରିକ୍ରୁଟମେଣ୍ଟଟି ମୁଁ ଡାଉନଲୋଡ଼ କରିଦେଲି। ଏଥିରେ ଦେଖନ୍ତୁ ପିଲାମାନେ, ଡିଟେଲ୍ସ ଅଫ୍ ଭେକେନ୍ସିଜ୍। ଏଥିରେ ପୋଷ୍ଟ ଗୁଡ଼ାକ ରହିଛି ଯେଉଁ ଡେଣ୍ଟାଲ ମେକାନିକ୍। ଡେଣ୍ଟାଲ ମେକାନିକ୍ରେ ଟୋଟାଲ ଦୁଇଟା ପଦବୀ ରହିଛି, UR ପାଇଁ ଦୁଇଟା ରହିଛି। ECG technician, ଯେଉଁ ପିଲାମାନେ ECG technician ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଟୋଟାଲ ଛଅଟି ପଦବୀ ରହିଛି, ଯେଉଁଥିରେ କି UR ମାନଙ୍କ ପାଇଁ ଚାରିଟା ରହିଛି, SC ପିଲାମାନଙ୍କ ପାଇଁ ଗୋଟେ ରହିଛି ଆଉ ST ପିଲାମାନଙ୍କ ପାଇଁ ଗୋଟେ ରହିଛି। ECG technician total ଛଅଟି ପଦବୀ। ଜୁନିୟର ରେଡ଼ିଓଗ୍ରାଫର, ଯେଉଁ ପିଲାମାନେ ରେଡ଼ିଓଗ୍ରାଫରରେ କିଛି କୋର୍ସ କରିଥିବେ, ଡିପ୍ଲୋମା କରିଥିବେ, ଟୋଟାଲ ପଦବୀ ସାତଟି ବାହାରିଛି। ଦେଖନ୍ତୁ ପିଲାମାନେ, ଯେଉଁଥିରେ କି UR ପିଲାମାନଙ୍କ ପାଇଁ ଚାରିଟି ରହିଛି, SC ଗୋଟେ ରହିଛି, ST ପିଲାମାନଙ୍କ ପାଇଁ ଗୋଟେ ରହିଛି, ଆଉ ଗୋଟେ OBC ପିଲାମାନଙ୍କ ପାଇଁ ରହିଛି। ଟୋଟାଲ ପଦବୀ ସାତଟି ରହିଛି। Junior medical laboratory technologist, total ଛଅଟି ପଦବୀ ବାହାରିଛି। ଏଥିରେ ଦେଖନ୍ତୁ, UR ପାଞ୍ଚଟି ରହିଛି, SC ପିଲାମାନଙ୍କ ପାଇଁ ଗୋଟେ ରହିଛି। OT assistant, ଯେଉଁ ପିଲାମାନେ OT assistant ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଟୋଟାଲ ଛଅଟି ରହିଛି, ଯେଉଁଥିରେ କି UR ଚାରୋଟି, SC ଗୋଟେ, ST ଗୋଟେ। ତାପରେ ରହିଛି ପିଲାମାନେ ରେଡ଼ିଓଗ୍ରାଫର। ରେଡ଼ିଓଗ୍ରାଫର ଯେଉଁ ପିଲାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଟୋଟାଲ ଗୋଟେ ପଦବୀ ରହିଛି। ତ ଇଏ ତ ରହିଲା ପଦବୀ, କ୍ୟାଟେଗୋରୀ ୱାଇଜ୍ ପଦବୀ ରହିଛି। ଆଉ ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଡେଟ୍ ନା କ'ଣ ଏଇଟା ରହିଛି, the link for submission of online application will be available on ESIC or ଯେଉଁ website ww.esic.gov.in 1st October 2023। ତ ପିଲାମାନଙ୍କୁ ମୁଁ ଦେଖେଇବି କେମିତି ଆପଣ ଆଭେଲେବିଲିଟି ହେଉଛି, କେଉଁ ସାଇଟ୍କୁ ଆପଣ ଯିବା ପାଇଁ ପଡ଼ିବ। ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ତାପରେ ରହିଛି ପିଲାମାନେ, the closing date of submission of online application ESIC website, last date ପିଲାମାନେ 30 ଅକ୍ଟୋବର 2023 ରହିଛି। ତ ଆଜି ହେଲା 3/10/2023। ତ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି, ଯଥା ଜଲ୍ଦି ଆବେଦନ କରନ୍ତୁ। ମାନେ ଆଜି ଶୁଣୁଛନ୍ତି ମାନେ ଆଜି ହିଁ ଆବେଦନ କରିଦିଅନ୍ତୁ, ଆଉ ଟାଇମ୍ ଦିଅନ୍ତୁନି। ଟାଇମ୍ ଦ ଲାଷ୍ଟ ମୋମେଣ୍ଟ ଆପଣଙ୍କର ସବୁବେଳେ ସର୍ଭର ଲିଙ୍କ ଅନଲାଇନ୍, ମାନେ ସବୁବେଳେ ଲିଙ୍କ ପ୍ରୋବ୍ଲେମ୍ ଆସିବ। ଆପଣଙ୍କୁ ଆବେଦନ କରିବା ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବେ ଆପଣମାନେ। ଯେଉଁ ପିଲାମାନେ ଆବେଦନ କରୁଥିବେ ଅନଲାଇନ୍ ଫର୍ମ, ସେ ପିଲାମାନେ ଜାଣିପାରୁଥିବେ ଜିନିଷ ଠିକ୍ କି ଭୁଲ। ଆକ୍ଚୁଆଲି ସତ ଜିନିଷ, ଯେତେବେଳେ ଲାଷ୍ଟ ଡେଟ୍ ଆପଣ 30 ତାରିଖ ଅଛି ମାନେ ଆପଣ 30 ତାରିଖ ଦିନ ପକାଇବେ, ହେଇପାରିବନି, ମେ ବି ହେଇପାରିବନି ଯଦି ସର୍ଭର ଆପଣଙ୍କର ବିଜି ରହିବ। ଇଏ ତ ଥିଲା ପଦବୀ। ତାପରେ ରହିଛି ପିଲାମାନେ, ଆକୁ ଆବେଦନ କରିବାର ଯେଉଁ ଲିଙ୍କଟି ମୁଁ ମଧ୍ୟ ମୋ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ତଥାପି ମୁଁ ଟିକେ ଦେଖେଇ ଦେଉଛି ଆପଣ କେମିତି ଆବେଦନ କରିବେ।
Home. Contact us.
ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ତାର ESICର ହୋମ୍ ସ୍କ୍ରିନ୍ଟି। ଏଥିରେ ଆପଣ ଓପେନ୍ କଲା ମାନେ ଆପଣଙ୍କୁ ଦେଖିବେ ଏଥିରେ ଆସିବ "Click here to submit online application for recruitment to the paramedical post in ESIC"। ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଥିରେ ଆପଣଙ୍କର ଦେଖନ୍ତୁ, ଯେଉଁ ପିଲାମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି ପୂର୍ବରୁ, "Click here for new registration"। ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଏଥିରେ ରେଜିଷ୍ଟ୍ରେସନ୍ କରିନେବେ ସର୍ବପ୍ରଥମେ। ଡେଟ୍ଟି ମଧ୍ୟ ଦେଖନ୍ତୁ, 1/10/2023 ଟୁ 30/10/2023। ଦେଖନ୍ତୁ, closure of registration application 30/10/2023 ପର୍ଯ୍ୟନ୍ତ ରହିଛି। ଏବେ ଏଇଆ ରହିଲା ତାର ପ୍ରୋସେସ୍। ପିଲାମାନେ ଆବେଦନ କରନ୍ତୁ, ମୁଁ କହିବି ଜମାରୁ ଲେଟ୍ କରନ୍ତୁ ନାହିଁ।
ଆଉ କ'ଣ କରିବେ? ଭିଡ଼ିଓକୁ ଯେଉଁ ପିଲାମାନେ ଦେଖିକି ନ୍ୟୁଜ୍ ପାଇପାରୁଛନ୍ତି, ଜବ୍ ଅପଡ଼େଟ୍ ପାଇପାରୁଛନ୍ତି, ମୁଁ ବାରମ୍ବାର କହୁଛି, ଆମ ପିଲାମାନଙ୍କୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଛୋଟ କମେଣ୍ଟଟେ କରନ୍ତୁ ଆଉ ଜବ୍ କଲା ମାନେ ନିଶ୍ଚୟ ଇନଫର୍ମ କରନ୍ତୁ। ଦେଖିବେ, ମୁଁ ବହୁତ ଖୁସି ହେବି। ଆଉ ଆପଣମାନଙ୍କ ପାଇଁ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ ବି ବନେଇ ପାରିବି। ଯେଉଁ ପିଲାମାନେ ଜବ୍ ପାଇଁ ଦେଉଛନ୍ତି, ମୁଁ ଅଲରେଡ଼ି ଯେଉଁ ପିଲାମାନେ ମୋତେ ଇନଫର୍ମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ମୁଁ ଭିଡ଼ିଓଟେ ବନାଉଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆହୁରି ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ପିଲାମାନଙ୍କୁ, ଯେଉଁ ପିଲାମାନେ ଆମର ଭିଡ଼ିଓ ଦେଖୁଛନ୍ତି ଓଡ଼ିଶା ଯାକ, ପିଲାମାନେ ଟିକେ ଜଣାନ୍ତୁ କିଏ କେଉଁ ଜିଲ୍ଲାରେ ଦେଖୁଛନ୍ତି ପିଲା। ମୁଁ ତ ଜାଣିପାରୁନି। ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, କମେଣ୍ଟରେ ଲେଖନ୍ତୁ କିଏ କେଉଁ ଜିଲ୍ଲାର ପିଲା ଦେଖୁଛନ୍ତି ଭିଡ଼ିଓ। ନିଶ୍ଚୟ ମୁଁ ସେ ଜିଲ୍ଲାର ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓଟି ପିଲାମାନେ ଏଇଠି ସମାପ୍ତ କରୁଛି। ପୁଣି କାଲି ଆଉ ଏକ ନୂତନ ଜବ୍ ପାଇଁ ଆପଣମାନେ ୱେଟ୍ କରିଥାନ୍ତୁ। ଭିଡ଼ିଓଟି ଏଇଠି ସମାପ୍ତ କରୁଛି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।